Hello friend, welcome to my channel Aarti Kitchen. ଆଜି ଆମେ ପନସ ଆଲୁ ତରକାରୀ ବନାମା। ଏଦେ ମୁଇଁ 300 ଗ୍ରାମର ପନସ ଆଣିଛେ, କାଟିକି ଧୁଇ ଧୁଆ କରି ସଫା କରିକି ରଖିଛେ। ଆର୍ ଆଲୁ ତିନିଟା ସିଝେଇକିରି ଛିଲିକିରି ଏଦେ ମୁଇଁ ରଖିଛେ, ଆର୍ ପିଆଜ ଯୋଡ଼େ କାଟିଛେ। ଚାଲୁନ, ଏଦେ ପନସକେ ଆମେ ସିଝାମା। ଏଦେ ମୁଇଁ ଇଣ୍ଡକ୍ସନ୍ରେ ଚାଲୁ କରିକିରି କଢ଼େଇଟେ ବସେଇ ଦେଇଛେ, ଆର୍ ଏନେ ପାନି 2 ଗ୍ଲାସ୍ ଦେଇଛେ। ମୋର୍ ପାନି ଫୁଟିଗଲାନ। ଏତାର ଉପରେ ଚାମଚେ ଆମେ ନୁନ୍ ଦେଇଦେମା ଆର୍ ହଳଦୀ ଚାମଚେ ପକେଇଦେମା। ଆମର୍ ପାନି ଫୁଟିଗଲାନ। ଏତାର ଉପରେ ଯେନ୍ ପନସକେ କାଟିକି ରଖିଥିଲା, ପନସ ଆଗ ପକେଇଦେମା ଏତାର ଉପରେ। କାରଣ ପନସଟା ସିଝେଇ ଦେଲେ ତାର କଷା ଅଂଶଟା ଟିକେ ଭାଜିଯିବା। ଏତାର ଉପରେ ଆମେ ଥାଲିଟେ ହେଦେ ଢାମ୍ପିଦେମା। ଚାଲୁନ୍ ଦେଖମା ଆମର୍ ପନସ ସିଝଲାନ କାଇଁ ଯେ। ଏଦେ ସିଝିଗଲାନ, ଇଣ୍ଡକ୍ସନ୍ ବନ୍ଦ କରିଦଉଁ। ଚାଲୁନ୍, ଏଦେ ଷ୍ଟାର୍ଟ କର୍ମା ଆମର୍ ପଣସ ତରକାରୀ। ପହେଲା ପନସକେ ଆମେ ଟିକେ ଫ୍ରାଏ କରିଦେମା ତେଲ ଟିକେ କରି ଦେଇ ଦେଇକିରି। ସୋରଷୋ ତେଲ ରାନ୍ଧମା ଆଜି। ଏଦେ ଆମର୍ ତେଲ ଗରମ ହେଇଗଲାନ। ଯେନ୍ ପନସ ଛାନିକି ରଖିଥିଲା, ଏଟାକେ ଚାଲୁନ୍ ଏଦେ ଫ୍ରାଏ କର୍ମା ଏଟାନେ। ଟିକେ ଆକ ଲାଲ ହେଲା ବେଲେ ଯାକ କର୍ମା ଫ୍ରାଏ। ଏବେ ଆମର୍ ପନସ ଭଜା ହେଇଗଲାନ। ଚାଲୁନ୍, ଏଟାକେ ଗୋଟେ ଥାଲିନେ ବାହାର କରିଦେମା। ସେଇ କଢ଼େଇନେ ଫେନ୍ ଆମେ ତେଲ 3-4 ଚାମଚ ଦେମା। ଏଟା ସୋରଷୋ ତେଲ। ଆମର୍ ତେଲ ଗରମ ହେଇଗଲାନ। ଏନେ ମୁଇଁ ଚିନି ଚାମଚେ ଦେଇଦେମି। ତାପରେ ଦାଲଚିନି ଖଣ୍ଡେ, ଏଟା ଲବଙ୍ଗ ଦୁଇଟା, ଆର୍ ଗୁଲମରିଚ ତିନି ଚାରିଟା, ଆର୍ ତେଜପତର ଗୋଟେ ଦେଇଦେଉଛେ। ଏଟା ମୁଇଁ ପିଆଜ ଯାକ ଯେନ୍ କାଟିକି ରଖିଥିଲି, ପିଆଜ ଯାକ ଦେଇଦେମା। ଆମର୍ ପିଆଜଟା ଲାଲ ହେଲା ଯାକର ଭାଜମା ଆମେ। ଏଇଟା ଆମର୍ ପିଆଜ ଲାଲ ହେଇଗଲାନ। ଏତାର ଉପରେ ମୁଇଁ ଅଦା ଲେସୁନ ପେଷ୍ଟ ଏତେ ରଖିଛେଁ, ଏଟା 2 ଚାମଚ ଦେଇଦେମି। ଏଟାର ଉପରେ ହଳଦୀ ଚାମଚେ ଦେଇଦେମା ଆର୍ ମିର୍ଚା ପାଉଡ଼ର ଚାମଚେ ଦେମା। ଏନେ ଟମାଟର ନାଇଁ ଦଉଁ, ଟମାଟର ଦେଲେ ଖଟା ଲାଗ୍ସି, ଭଲ୍ ନାଇଁ ଲାଗେ ପଣସ ତରକାରୀ ନେ। ମସଲା ଲାଗିଯିବା ବୋଲିକିରି ପାନି ଟିକେ କରିଦେଇଦେମା। ଏଇଟା ଆମର୍ ମସଲାନୁ ତେଲ ବାହାରି ପଡ଼ଲାନ। ଏତାର ଉପରେ ଆମେ ଚିକେନ୍ ମସଲା ଦେଇଦେମା। ଆପଣ ଚାହିଁଲେ ମିଟ୍ ମସଲା ବି ଦେଇପାରିବେ। ମୁଇଁ ଚିକେନ୍ ମସଲା ଦେସି, ମୋତେ ଭଲ୍ ଲାଗୁଛେ ଚିକେନ୍ ମସଲା। ତାର ଉପରେ ନୁନ୍ ଚାମଚେ ଦେଇଦେମା। ଯେନ୍ ଏଟା ସବୁ ରଖିଛୁଁ, ଆଲୁ ଆର୍ ପନସ, ତାର ଉପରେ ପକେଇଦେମା, କଷିଦେମା ଏଟାକେ। ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଏନ୍ତା କଷଲାଟା ବି ଖାଇଲେ ହେବା, ଭଲ୍ ଲାଗ୍ବା। ଆମର୍ ମସଲା କଷା ହେଇଗଲାନ। ଦେଖୁନ୍, ମାଂସ ତରକାରୀ ଲେଖାନ୍ ଦିଶୁଛେ। ଦେଖୁନ୍, କେନ୍ତା ଗୋଟେ ମାଂସ କଷଲା ଲେଖାନ୍ ହେଇକିରି ଯେ ସୁନ୍ଦର ଦିଶୁଛେ। ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଏତାର ଉପରେ ଆମେ ଏବେ ପାନି ପକେଇଦେମା। ଆର୍ ଗୋଟେ କପ୍ ଦେଇଦେମା ପାନି। ଚାଲୁନ୍ ଦେଖମା, ଆମର୍ 5 ମିନିଟ୍ ହେଲାନ, ପଣସ ତରକାରୀ କେନ୍ତା ହେଇଛେ ଯେ। ଏଇଠି ଦେଖୁନ୍, କେନ୍ତା ବଢ଼ିଆ ହେଇଛେ, ମାଂସ ତରକାରୀ ଲେଖାନ୍ ହେଇଛେ ପଣସ ତରକାରୀ। ଆପଣ ଭାତେ ଖାଇଲେ ବି ହେବା, ରୁଟିରେ ଖାଇଲେ ବି ହେବା, ଯେନେ ଖାଇଲେ ବି ହେବା, ବଢ଼ିଆ ଟେଷ୍ଟ ଲାଗ୍ବା ଏଇଟା। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.